ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଝିଅ ଆସିକି ଅଜା ଆଈଙ୍କୁ ପ୍ରଣାମ କରି ପକେଇଲା।
ସେଇଟା ତ ସୁଟ୍ କରିପାରିଲୁନି।
ତୁମେ ତ କରିପାରିଲନି।
ହଁ, ମୁଁ ତ କରୁଛି।
ଏଠି ଖେଳିବାରେ ଲାଗି ପଡିଛି।
ଦେବ ହଁ।
ଆଜ।
ମାମା କଣ କରୁଛୁ?
ଆଇସୁ ମା, ଆଇସୁ ମୋ ପାଖକୁ। ଆଇସୁ, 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 ଆଇସୁ। ଯାହା। ମାମା, ସିଏ କିଏ? ମାମା, ସିଏ କିଏ? ସିଏ କିଏ? ଇଏ କିଏ? ନା, ଇଏ କିଏ?
ବାବା, ମୁଁ କିଏ? ମୁଁ କିଏ? କହିଦିଅ, କହିଦିଅ, ମୁଁ କିଏ? ମୁଁ କିଏ?
ପାପା ସେଇଠି ଅଛନ୍ତି।
ବାପା, ବାପା, ମୁଁ ଗେଲି ମୋ ବାପା।
କହ। ହଁ, ସବୁ ବନା ହବ। ମତେ ଦେ, ଖାଲି ମଉସାକୁ ଦେଲେ ଗଣ୍ଡା ହବ। ମତେ ତ କେହି ପଚାରୁ ବି ନାହାନ୍ତି।
ଟିକେ ମସଲା ବନେଇକି ଦେଇଥାନ୍ତୁ ଯଦି। ଭାଇ, ଟିକେ ମସଲା ବାଲା ବନେଇ ଦେଇଥାନ୍ତୁ।
ଯା ଯା।
ଅଜା କାଇଁ, ଅଜା?
ମାମା, ଅଜାକୁ ଦେଇଛ ଅଙ୍ଗୁର? ମାକୁ ଦିଅ। ମା ପାଇଁ କଣ ଆଣିଛ? ମା ପାଇଁ କଣ ଆଣିଛ?
ମାକୁ ଦିଅ ତ, ମାକୁ ଦିଅ।
ନା, ଜିରା ନା, ଜଲଜିରା।
ମାକୁ ଦେଇଦିଅ।
ଅଜା କାଇଁ, ଅଜା?
ମାକୁ ଦେଇଦିଅ ଧନ।
ମାକୁ ଦିଅ, ମାକୁ ଦେଇ ଆସ, ମାକୁ ଦିଅ। ହଁ,
ମୁଁ କିଏ? ମୁଁ?
ମାସି, ମାସି।
ଡବଲ ମା, ମାମା।
ଦେ, ଦେ, ଦେ। ଆଇକି ଦେଇ ଆସ, ଆଇକି, ଆଇକି, ଆଇକି ଦେଇ ଆସ। ଆଇକି।
ଆଉ ଅଜା କାହାନ୍ତି?
ଅଜା କାଇଁ, ଅଜା?
ଅଜାକୁ ଦିଅ, ଅଜାକୁ ଦିଅ, ଅଜାକୁ ଦିଅ, ଅଜାକୁ ଦିଅ।
ଅଜାକୁ ଦେଇନ, ଅଜାକୁ ଦେଇଦିଅ।
ସବୁ ଜାଣିଛି।
ଧନ ମାଉସୀ, ଧନ ମାଉସୀ।
ମାଉସୀ ଦିଅ, ମାଉସୀ ଦିଅ, ମାଉସୀ।
ମାଉସୀକୁ ଟିକେ ଦେଇଦିଅ। ଆଉ ଆପା କାଇଁ? ଆପା କାଇଁ ମାମା? ଆପା କାଇଁ? ଆପା, ଆପାକୁ ଦେଇ ଆସ ଟିକେ।
ଆପାକୁ ଦିଅ।
ଯା, ଦେଇ ଆସ।
ବାପା କାଇଁ, ଦେଇ ଆସ ତ।
ଏ ମା, ଏ ମାମା, କିସେ ସମସ୍ତେ ଚିହ୍ନିଛି। ଆଚ୍ଛା।
ହଉ, ଟିକେ ମଉସାକୁ ଦିଅ, ଅଙ୍କକୁ, ଅଙ୍କ ଗଣିତ ପଢିବେ। ଅଙ୍କଙ୍କ ପେଟଟା ଧୀରେ ଧୀରେ ବହୁତ ବଢି ହଉଛି ନା କଣ? ଲୋକମାନେ ଦେଖିଦେଲେ ଏଟା। ମତେ ଲାଗୁଛି ତାଙ୍କର ଯୋଉ ଅନୁସାରେ ବାହାରୁଛି, ତମର ବି ସେଇ ଅନୁସାରେ କମ୍ପିଟିସନ କରୁଛି।
କମିଯାଇଛି ଆହୁରି ଏବେ।
ଅଙ୍କ ବାଙ୍ଗାଲୋରରୁ ବୁଲିକି ପେଟଟା ବାହାର କରିଦେଇଛନ୍ତି।
ବେଙ୍ଗଲୋର ବୁଲିକି ପେଟ ବାହାରି।
ହଁ।
ସୋସିଆଲ ମିଡିଆରେ ପୁରା ଭାଇରାଲ କରିବାକୁ।
ଲେଖିବି କଣ କହିଲ? କେମିତି ଫୁଲିଲା ଏଇ ପେଟଟି, କୁହନ୍ତୁ, କେମିତି ଫୁଲିଲା ଏଇ ପେଟଟି, କଣ ଅଛି ୟା ଭିତରେ? ନା, ତାକୁ ଦେନି। ତତେ ଲାଜ ସରମ ନାହିଁ? ଟିକେ ହଟ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଛୁ ବାହା ହେଇକି।
ମତେ ଅଲଗା ଟାଇପର ଇଣ୍ଟ୍ରୋଡ୍ୟୁସ କରିବାର ଥିଲା ମତେ।
ହଉ, ଦିନେ ଶାଢୀ ଫାଢୀ ପିନ୍ଧିଦବୁ, ଇଣ୍ଟ୍ରୋଡ୍ୟୁସ କରିଦେବି।
ନିଅ, କୋଲ୍ଡ ଡ୍ରିଙ୍କସ୍ ନିଅ।
ସମସ୍ତଙ୍କୁ କାଚ ଗ୍ଲାସରେ ଫୁଲ ଫୁଲ ଦେଲା, ମତେ ଆଣିକି ଷ୍ଟିଲ୍ ଗ୍ଲାସରେ ତଳେ ଟିକେ ନାକରୁ ପଡିଛି, ଏତିକି କୋଲ୍ଡ ଡ୍ରିଙ୍କ ଦେଇଛି।
ଆଇକି ଟିକେ ଗାଳି ଦିଅ ତ, ଆଇକି ଗାଳି।
ତ ଇଣ୍ଟ୍ରୋଡକ୍ସନ ଟା ମୁଁ ଏତେ ବେକାର କରିବି।
ଦେଇଛ ତ ବେକାର।
ଭାଇରାଲ ହେଇଯିବୁ ପୁରା।
ପ୍ଲିଜ ତୁମେ ସେ
ମୋ ବାପା, ମୋ ବାପା, ମୋ ବାପା, ମୋ ବାପା, ମୋ ବାପା।
ସେ ରହିବ ବି ନାହିଁ ଉପରେ। ହଁ, ତୁମ ବାପା ମୁଁ।
ମୋ ବାପା ଇଏ, ମୋ ବାପା ଇଏ, ମୋ ବାପା, ମୋ ବାପା ଇଏ।
ତୁମ ବାପା କିଏ?
ମୋ ବାପା କାଇଁ? ମୋ ବାପା, ବାପା କାଇଁ?
ମୋ ବାପା କାଇଁ?
ଆସ, ଆସ।
କେତେ ଗେଲ ଆଉ ହବ ଫୁଲେଇ?
ଫୁଲେଇ ମୋ ନାନୀ।
ତମ ଭାଇ।
ଏଥର ରାକ୍ଷୀ ପୂର୍ଣ୍ଣମୀରେ ନାନୀ ତୁମ ରାକ୍ଷୀ ବାନ୍ଧିବ ତୁମ ହାତରେ।
ରାକ୍ଷୀ ବାନ୍ଧି ଗୋ ମା ଆସିବ ଆଜି।
ହଁ।
ଠିକ।
ଭାଇ ଯିବେ ରାକ୍ଷୀ ବାନ୍ଧିବା ପାଇଁ।
କିଏ ଥିବ?
ଆଉ ଅଗଷ୍ଟରୁ ଆଉ କାରଣ ଆସିବ 3 ମାସ।
ଆମର ବି ତ ଏ ବର୍ଷ ଟିକେ ଯିବା କଷ୍ଟ, ଏ ସୀମା ଅଛି ନା।
କଣ ଖେଲୁଛ? ସମସ୍ତେ ଯାଉଛନ୍ତି, ତୁମେ ଯା।
କିନ୍ତୁ ମାନେ କହୁଛନ୍ତି କମ୍ପ୍ଲିଟ୍ ହେଇନି, ଆହୁରି ବର୍ଷେ 1.5 ବର୍ଷ ଲାଗିବ। ହଁ, ସେଇଟା ହଉଛି କଥା।
କଣ ଖେଲୁଛ?
ସୂର୍ଯ୍ୟ ଯୋଉ ତିଲକ କିଣିଲେ, ସୂର୍ଯ୍ୟ ତିଲକ ଯୋଉ।
ତୁମ ଖେଳନା ଦେଖେଇ ଦିଅ ସମସ୍ତଙ୍କୁ।
ରାମ ଯୋଉ ସୂର୍ଯ୍ୟଙ୍କ କିରଣ ପୁରା ଯୋଉ ଆଣିକିରି
ଏଇ ଦେଖ, ଏଇ ଟାଇମ୍।
ଏ ତା ମୁଣ୍ଡ ହଲୁଛି।
ସୂର୍ଯ୍ୟ ଗୋଟେ ରାମଙ୍କର।
କ୍ୟୁଟ୍ ହେଇଛି ନା?
ଏଟା ବଢିଆ ଲାଗୁଛି। ଏଟା ସାଉଣ୍ଡ ଦଉଛି ମାମା।
ତିଲକ। ଦେଖିଲୁ, ଦେଖିଲୁ?
ନା, କଣଟା?
ସୂର୍ଯ୍ୟ ରଶ୍ମିଟା, ସୂର୍ଯ୍ୟଙ୍କ ରଶ୍ମି ମନ୍ଦିର ଗୃହ ଗର୍ଭଗୃହ ଭିତରେ ଯାଇ ରାମଲାଲାଙ୍କ ଏଇ ତିଳକ ଦେଇକି ସେଇଠି ପଡ଼ିଲା ସୂର୍ଯ୍ୟ ରଶ୍ମି।
ସୂର୍ଯ୍ୟ କିରଣଟାକୁ ଆଣିକି
ସେମିତି କରିଥିଲେ ସିଷ୍ଟମ ନା?
କରାହେଇଛି, ସାଇଣ୍ଟିଫିକ ୱେରେ କରାହେଇଛି।
ସବୁଦିନ ସେମିତି ପଡୁଛି?
ସବୁଦିନ ପଡ଼ିବ।
ଆଚ୍ଛା।
ସେ ଗୋଟେ ଟାଇମ୍ ଅଛି, ସେଇ ଟାଇମରେ ପଡ଼ିବ। ସେଟା ଲାଇଭ୍।
ଚାଲନ୍ତୁ ଦେଖିବା ସମସ୍ତେ କଣ କରୁଛନ୍ତି ତଳେ। କିସ ଖାଇଯାଉଛ? ହେଁ, ଏଠି ଗୋଟେ ଶାଳୀ ଆସିଛି, ତୁମେ ଏକା ଏକା ଏଠି ବସିକି ମଣ୍ଡା ପିଠା ଖାଇଯାଉଛ ଯେ। ନା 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 ନା, ହବନି। ନିଅ, ଟିକେ ଖାଇଦିଅ। ସେ ମିଠା ପିଠା ହବନି ତା ଦ୍ୱାରା। ଏଠି ତା ମାଉସୀ କଣ କରୁଛି ଦେଖିଆ। ରୁଟି ମୁଁ ଖାଲି ଦେଖିଆ ଦେଖିଆ କନେ କିସ ହବ, ମୁଁ ଟିକେ ହେଲ୍ପ କରିଦିଏ। କେତେଟା ବାଜିଲାଣି କହିଲ, ଉଠୁନ ଯେ? ଦେଖ, ସେଠି କାହ୍ନା ବସିଛନ୍ତି ତୁମକୁ ଜଗିକି। ମାମୁନ, ଟିକେ ନମ କରିଦେଲ ସମସ୍ତଙ୍କୁ, ହାଇ କହିଦିଅ। କଣ ହେଇଛି କାନ?
ଷ୍ଟିକର ଧରୁଛି, ଷ୍ଟିକର।
ଆପା ଦେଇଛି ନା ଡ୍ରେସଟା? ଡ୍ରେସଟା ଆପା ଦେଇଛି।
ଆମେ ଟିକେ ନମ କରିଦିଅ ତ।
ଆଉ ଟିକେ ନମ କରିଦିଅ, ସମସ୍ତଙ୍କୁ ନମ କରିଦିଅ।
ନିଅ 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 ନିଅ, ଆଗର ଆଗର, ଖାଇଦିଅ ଖାଇଦିଅ ଖାଇଦିଅ। ହଁ, ମିଠା ମିଠା।
ମିଠା ଦେଇ ଦେଇଛନ୍ତି।
ଟିକେ ସରତ କରିଦେବି ଛୁଆ ବୁଟ ଛତୁ।
ମୁଁ ଖାଇଲି। ସେଇଟା ଅଛି ତ, ଖାଇବି।
ନା ନା, ଏଠି ଖାଇଦିଅ ମଉସା ସହିତ।
ତା ପାଟିରେ ଦେଇଦିଅ ଟିକେ, ଦବୁ ତ।
ଆସ, ମଉସା ସହିତ ଟିକେ ଖାଇଦିଅ।
ଏବେ ଛୁଆ।
ମୋ ବୋଉ ଟିକେ ଛତୁଆ ଗୋଳେଇକି ଆଣିଥିଲେ ଭାଇଙ୍କ ପାଇଁ, ସେଥିରୁ ତା ପକେଇରା ସବୁ। ମତେ ତ ଥଣ୍ଡା ଛାଡ଼ିବାକୁ ବି ନା ଧରୁନି, ଯେମିତି ଦିନକୁ ଦିନ ଆହୁରି ବେଶୀ ଥଣ୍ଡା ମାଡ଼ି ବସୁଛି। କ'ଣ ହଉଛି କେଜାଣି। ଆପଣମାନେ ଦେଖିଥିବେ, ଦିଲ୍ଲୀରୁ ଆସିବା ପୂର୍ବରୁ ମୋତେ ଥଣ୍ଡା ଧରିଥିଲା। ଘରକୁ ଆସିବାର ବି 4-5 ଦିନ ହେଇଗଲାଣି, କିନ୍ତୁ ମୋତେ ଥଣ୍ଡା ହିଁ ଛାଡ଼ୁନି। ହଉ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗ୍। ଦେଖିବା ସମସ୍ତେ ଘରେ କ'ଣ କ'ଣ କରୁଛନ୍ତି। ଅମିତ ଭାଇ, କୁଆଡ଼େ ବାହାରିଲଣି? କାମରେ? କେଠି କାମ କରତେ ଯିବ ଆଜି? କାହା ଘରକୁ? ଅଫିସ କାମରେ। ମୁଁ କହିନି ବୋଧେ କିସ କାମ ଫାମ ଯିବ କହିଲଣି। ଦେଇ ଖାଇ ଦେଇଛ ନ ଡାକିକି? ହଉ ବାବା, ତୁମର ଯାହା କରୁଛ, ଆଉ କିସ କରିବା। ଚାଲନ୍ତୁ ତଳକୁ ଯାଇକି ଦେଖାଏ। ଶାଗ ମାଛ ଧରି ପଳେଇ ଆସିଲ?
ଶାଗ, ମାଛ, ହିଡ଼ିମିଚା।
ଇଡି ମିଚା, ହଁ।
ବିକ୍ରି ହଉଛି ନା?
ତଳକୁ ଯିବା, ତଳେ କ'ଣ ହଉଛି ଦେଖିବା। ଏସବୁ ଝୋଟି ପକେଇଥିଲା ଅରୁ ବ୍ରତ ପାଇଁ। ଏଠି କ'ଣ ହଉଛି ତୁମମାନଙ୍କର?
ଆପା ଆଏ, ଆପା ହିସି କରୁଛି, ଆଏ। ହାଇ ଏ ହାଇ।
ଆପା ଥାଉ ସେଠି, ଆପା ଥାଉ ସେଠି।
ଆପା ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଆପା ହାଫ୍ ପ୍ୟାଣ୍ଟ ପିନ୍ଧି ଆସୁଛି।
ହଁ, ଆପାକୁ ମୁଁ ଆଣିବିନି। ମାମା, ତୁମେ ଏତେ ଛୋଟ ଡ୍ରେସଟା କେବେ କାହିଁ ପିନ୍ଧିଛ? କାନ୍ଧ ଫାନ୍ଧ ଚାରିଆଡୁ ଗଳି ପଡୁଛି।
ଏଡ଼େ ବଡ଼ ଡ୍ରେସଟା ପିନ୍ଧିଛି ଛୋଟ।
କାମ ସରିଗଲାଣି? ଶାଗ ବାଛୁଥିଲ, ମୁଁ ଆସିନି। ମୁଁ କହିଲି ଟିକେ ଦେଖେଇଦେମି ସମସ୍ତଙ୍କୁ।
ସରିଗଲାଣି।
ସରିଗଲାଣି।
ଶାଗ ଅଛି ଦେଖିବୁ।
ଏଠି ତ ସବୁ ଶୋଇଯାଇଛନ୍ତି। ଦେଖା, ଏତିକି ଶାଗ ବଛା ହଉଥିଲା। ଦେଖନ୍ତୁ, ଆଜି ହବ ସୁସୁଣ୍ଡି ଶାଗ ଭଜା। ଓ ଟେଷ୍ଟି ତ, ପଖାଳ ସହିତ ଖାଇଦେବ, ତାପରେ ଶୋଇପଡ଼ିବ ସବୁ। ମାଉସୀ ଆଉ ଅପା ମିଶିକି ବାଛୁଥିଲେ ଶାଗ। ମାଉସୀ ଏଠି ଦାନ୍ତ ଘଷାରେ ଲାଗିଯାଇଛନ୍ତି। କେତେ ଫାଙ୍କା ଫାଙ୍କା, କେତେ ସୁନ୍ଦର। ଦିଲ୍ଲୀରେ ଟିକେ ଜାଗା ତ ଦେଖିବାକୁ ମିଳେନି ଯେମିତି ଫାଙ୍କା ଫାଙ୍କା। ଏ ଗଛଟା ସବୁବେଳେ ଫୁଲ ଫୁଟେ, ଗୋଲାପ ଫୁଲ। ଅରୁ।
ବୁଢ଼ାକୁ ଯିବ ଆମ କରିବ, ତୁ ଆମ କରିବ ସେଠି।
ହାମା ପାଖକୁ ଯିବ, ତାକୁ ହାମା ପାଖକୁ ନେଇ ଚାଲ ତ।
ତୁ ପ୍ୟାଣ୍ଟ ପିନ୍ଧିକି ଆଣିକି ହାମା ଯା।
କିସ ପାଇଁ ବାଉଁଶ କଟା ହଉଛି?
ବାଉଁଶ ଝାଡ଼ିଟା ପୁରା କାଟି ଦେଖିବି।
ହଁ ଯେ, ଏଗୁଡ଼ା ସଫା କରୁଛନ୍ତି କିସ ପାଇଁ?
ସେଇଟା ତୋଳା ବନେଇବେ।
କିସ କରିବେ?
ତୋଡ଼ା ତୋଡ଼ା, ସେଗୁଡ଼ା ଲଗେଇକି ସେ ଗଣ୍ଡିଆ ଗୁଡ଼ା ଉଠେଇବେ।
ଓହୋ, ମୁଁ
ମାମାର ଆଉ ତୁମର କାଇଁ?
ତୁମେ କଥା କୁହନି, ଜଲ୍ଦି ପୁରା। ସେ କହୁଛି ବସି ପଡ଼ିଲା ସେଇଥିପାଇଁ। କେନି ଆଙ୍ଗୁଳିଟା ବାହାର କରିଦେଇଥିବ ଦେଖ।
ସେଟା କାହାର?
ସେଟା ବାବାଙ୍କର।
ସେଟା ତୁମେ ପିନ୍ଧିବ, ସେଟା ତୁମର, ସେଟା ତୁମର, ସେଟା ତୁମର।
କୋଉଠିକି ଯିବ କି?
ତୁମେ କୁଆଡ଼େ ଯିବ? ଚାଲ।
ପଡିଯିବ ଧନ।
ଚାଲ ଚାଲ ଚାଲ।
ଦିନା ତାକୁ ଦେଖୁଥିବ, ଆବଡା ଖାବଡା ହେଇଛି ପୁରା। ନା।
ମାମା ଚାଲୁଛ, କେଆଡ଼କୁ ଯାଉଛ ସେ?
ଚାଲ ଚାଲ ଚାଲ।
ପଡିଛି ନା?
ପଡି ଯାଉଛି, ଚାଲି ପାରୁନି ଛୁଆଟା। ସବୁବେଳେ ଘର ଚଲେଇ ଚଲେଇ। ହଁ, ଏଠି ସମାନ ଅଛି।
ହାମା ହାମା ଦେଖିବ। ଅରୁ ଧ ତାକୁ ଧ।
ମୋ ମାମା ଯାଏନି ସିଆଡ଼କୁ। କହିଦେ, ଅଜା ଧରିଛନ୍ତି ଅଜା।
ଅଜା କାଖେଇଛନ୍ତି। ହାତ କିସ ହେଇଛି? ହାତ କିସ ହେଇଛି?
ଆଇଁଷ ହେଇଛି।
ଓହୋ, ଧରିନେ ତୁ ତାହେଲେ।
ହାମାକୁ ଯିବ, ହାମା ଛୁଆକୁ ଦେଲା ହାମା ଭାଇ।
ହଉ, ତମର ଗୌରୀ କିଏ, ରୁବି କିଏ, ଟିକେ ମତେ ଇଣ୍ଟ୍ରୋଡ୍ୟୁସ କରିଦେ।
ରୁଦ୍ର।
ସିଏ ଗୌରୀ। ଟାଟା କରିଦଉଛ ମାମା। ହାମାକୁ ନମ କରୁଛ? ହାମାକୁ ନମ କର। ମୁଣ୍ଡ ସେଇଠୁ ନଇଁ ଦଉଛି। ସେଇଠୁ ନମ କରିଦିଅ ଟିକେ, ହାତ ଯୋଡ଼ିକି।
ଧରିକି ନମ କରିବ।
ହାତ ଯୋଡ଼ିକି ନମ କରିଦିଅ। ଏ ହାମାକୁ, ରୁଦ୍ରକୁ।
ଏଇ ରୁଦ୍ର।
ତୁମେ ଆର ଥରେ ଆସିଥିଲ, ରୁଦ୍ର ଜନ୍ମ ହେଇଥିଲା। ଦେଖ ସିଏ କେତେ ବଡ ହେଲାଣି, ତୁମେ ବଡ ହଉନ। ରୁଦ୍ର ଭାଇ ତୁମକୁ ଦେଖିକି ପଳେଇଲାଣି, ଆଉ ଜଣେ ପଛ ଆଡୁ ଆଇଲାଣି। ତାକୁ ନମ କର ରୁଦ୍ରକୁ ଟିକେ।
ନମ କରିଦିଅ ଭାଇକୁ।
ହାତ ଯୋଡ଼ିକି, ହଁ, ନମ କର।
ବାବା।
ଆଉ ରୁବିକୁ ଏପଟେ।
ଦିଦିକି ନମ କର।
ସେ ଗୌରୀ।
ଗୌରୀ ଦିଦିକି ନମ କର।
ଗୌରୀକୁ ହେଇଛି, ଏପଟେ ରୁବି ଅଛି।
ରୁବି ଦିଦିକି ନମ କର।
ଏପଟେ ଆସ।
ରୁବି ଦିଦି।
ଏପଟେ ରୁବି, ରୁବି। ଚକ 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 ଚକ।
ଡ୍ରେସଟା ବହୁତ ଛୋଟ ହଉଛି ତତେ।
ହଁ, ରୁବି ଦିଦି, ରୁବି ଦିଦିକୁ ନମ କରିଦିଅ ଟିକେ।
ରୁବି ପାଇଁ ଡିଷ୍ଟାନ୍ସ ମେଣ୍ଟେନ କରିଦେବେ ଟିକେ।
ତାକୁ ଧ ଧ ଧ।
ସେଇଆ ପିନ୍ଧି।
ନମ କରିଦେଇଛି। ହଁ, ଖୁସି ଉକୁଣି ଦେଇ ଦେଇଛି ନା କିସ? ପୁରା ମୁଣ୍ଡ କୁଣ୍ଡେଇ ହଉଛି ଖାଲି।
ପଳେଇ ଯାଇ ଛନ୍ଦି ଦବ।
ଆଉ ସିଏ ଲାଲି।
ତାର ଯେତେବେଳେ ନାକରଣ ନେଇଥିଲା ମୁଁ ଜନ୍ମ ହେଇନଥିଲି।
ହଁ, ସିଏ ଲାଲି।
ହାମା ହାମା, ଭାଇ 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 ଦେଇ ଭାଇକି ଡାକି।
ଖୁସି ହେଇଯାଉଛି ପୁରା। ଟାଟା।
ଭାଇକି ଟାଟା କରିଦେଉଛ।
ଆଉ ଗୋଟେ ଫ୍ଲାଇଂ କିସ୍ ଦେଇଦିଅ ସେମାନଙ୍କୁ। ପଡିଲା ଗୋଟେ ଛୁଆ। ବାସ୍ ବାସ୍, ଉଠା ତାକୁ, ତା ହାତ ଧୋଇବୁ ଯା।
ପଡ଼ିଗଲା। ଆଗ ଉଠ।
ତା ହାତ ଧୋ, ହାତ ଧୋ, ଧୋଇବୁ ନେଇ ଯା।
ନୂଆ ଡ୍ରେସ୍ ପିନ୍ଧି ପିନ୍ଧି ତତେ ମୁଣ୍ଡ ଧୂଳି ହେଇଯିବ।
ବଡି ବିଲ୍ଡର ଠିଆ ହେଇଛି ଦେ। ମାମା, ତୁମେ ରହିବ ଅଜା ଘରେ? ହାମା ଦେଖିବ, ଖେଳିବ, ରହିବ? ହଁ, ଦିଲ୍ଲୀ ଯିବାନି ଆଉ? ଦିଲ୍ଲୀ ଯିବାନି ଆଉ? ଦିଲ୍ଲୀ ଯିବ ନା ଏଇଠି ରହିବ? ଖେଳୁଛି କେମିତି ଦେଖନ୍ତୁ ଟିକେ, ତାକୁ ଖୁସି ଲାଗିଯାଉଛି। ଯେତେ ଜାଗା ଫାଙ୍କା ଫାଙ୍କା, ପ୍ଲସ୍ ସବୁ ଗାଈ ଗୋରୁ। ହାମା, ଗାଈ କେମିତି କରେ? ହେ ଜିଜି, ବିଲେଇ କେମିତି କରେ? ବିଲେଇ କେମିତି କରେ? ଯା, ତାକୁ ଗାଡ଼ିରେ ବସା ନେଇକି ଯା। ଚାଲ। ମାମା ଚାଲ, ଅଙ୍କ ଡାକୁଛନ୍ତି, ଗାଡ଼ିରେ ବସିବା। ଚାଲ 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 ଚାଲ, ଯା, ଚାଲିଲା। ହଁ, ଗାଡ଼ିରେ ବସିବା ଚାଲ, ଗାଡ଼ିରେ ବସିବା ଚାଲ। ହଉ, ବାପା ପାଖକୁ ଚାଲ, ବାପା ପାଖକୁ ଚାଲ। ଯାଇପାରୁନି। ଚାଲ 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 ଚାଲ। ନା ନା, ହଉନି ତା। ହଉ, ବସେଇ ଦେ, ବସେଇ ଦେ, ଟିକେ ବସେଇ ଦେ।
ସେ ଖାଲି ଆଇନା ଦେଖିବ।
ଏ ବାବା, ଦେଖ ଏଇଠି, ଦେଖ ଏଇଠି ଦେଖ।
ଷ୍ଟାର୍ଟ ନା କାଲି ପକେଇବ କଣ ମତେ ନେଇ ଚାଲିବ।
ଯିବୁ ଯିବୁ ବାବା। ହଁ, ଷ୍ଟାର୍ଟ କରିବା।
ଅଙ୍କକୁ ଟାଟା କରିଦିଅ, ଅଙ୍କ ଯାଉଛନ୍ତି।
ଫ୍ଲାଇଂ କିସ୍ ଦେଇଦିଅ।
ହାମ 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 ହାମ, ଗୋଟେ ହାମ ଦେ, ହାମ।
ଯାହା ମାଗିବ ମାଗିବ, ମୁଁ ଦେଇଦେବି, ପଳା।
Thank you, good girl.
ହଉ, ଜଲ୍ଦି ପଳେଇ ଆସିବ ଭାଇ। ଅଙ୍କ ଗଲେ, ଅଫିସ ଗଲେ ନା, କାମ ସାରିକି ଆସିବେ ହେଲା।
ତମେ ଯାଇଥାନ୍ତ।
ତମେ ତ ଗଲନି, କାନ୍ଦିଲ। ଏତିକି ପଡି ଯାଇଥିଲା, ପଡି ଯାଇଥିଲା, ହାତ ଧୁଆ ହେଇନି, ହାତ ଇଏ ହେଇଥିଲା।
ଆ ବାବା, ଆ ବାବା କରିଦିଅ, ଆ ବାବା, ଆ ବାବା କରିଦିଅ ଆଗେ। ଆଉ ବିଲେଇ, ବିଲେଇ ହେଲେ ବିଲେଇ।
ମାମା, ବିଲେଇ କେମିତି କରେ? ବିଲେଇ କେମିତି କରେ? ମା। ଭିଡିଓ ହିଁ ତ କହୁଛି ମୁଁ। ଏଇଟା ପୋର୍ଟ୍ରେଟ୍ ଭ୍ୟୁ, ଏଇଟା ପୋର୍ଟ୍ରେଟ୍। ତୁ ଯେ ଆସିକି ଖାଇବା ପାଇଁ ବସିଲୁ, ଡାକିଥିଲୁ ମତେ?
ତୁ ତ ଖାଉଥିଲୁ, ମତେ ଡାକିବା କଥା, ମୁଁ ତତେ ଡାକିଥିଲି।
ଦେଖନ୍ତୁ ଏ ବ୍ୟକ୍ତି ଜଣକୁ କେମିତି ଆସିକି ଖାଇବାକୁ ଲାଗିଗଲା। ତ ଖାଇବାଟା ହିଁ ଦେଖେଇବି ସମସ୍ତଙ୍କୁ, କେତେ ଥର ଖାଉଛୁ, କିସ କିସ ଖାଉଛୁ। ତୋରି ପଛରେ ଲାଗିକି ମୁଁ ଆଜି ପୁରା ତ ଖାଇବାଟା ହିଁ ଭିଡ଼ିଓ କରିବି, ଯେନେ ଜଣା ପଡିବ ତୁ କେତେ ଖାଉଛୁ।
ମୁଁ ଖାଇବିନି ଆଜି।
ଖାଇବୁନି ତ?
ଏଇଟା ପଖାଳ ଖାଇବି, ସକାଳେ ଘରେ ଯାଇ ଖାଇବି। ଏଠି ଗାଧେଇବିନି ବି କାଲି, ଦାନ୍ତ ବି ଘଷିବିନି।
ମା, ରୋଷେଇ କେତେ ବାଟ ଗଲା? ସମସ୍ତେ ପୁରା କାମରେ ଲାଗି ପଡିଛନ୍ତି। ମାମା, କାହିଁକି ଗାଧେଇ ପାଧେଇ ରେଡି ହେଇଯାଇଛ? ଆଜି ତମକୁ କିଏ ଗାଧେଇ ଦେଲେ? ହଁ, ମାମା ନବ, ମାମା ନବ। କୁହ, ଆଗେ କୁହ, କିଏ ଗାଧେଇ ଦେଲେ କୁହ। ଆପା ଗାଧେଇ ଦେଇଛି। ନୂଆ ଡ୍ରେସ୍ କିଏ ଦେଇଛନ୍ତି? ସକାଳେ ନିଦରୁ ଉଠି ଗୋଟେ ପିନ୍ଧିଦେଲ, ଏବେ ଗୋଟେ ପିନ୍ଧିଦେଲ। ଏଟା କିଏ ଆଣିଛି? କବିତା ମାଉସୀ। ହଁ, ଓହୋ, ଖାଲି ତ ତୁମ ନୂଆ ନୂଆ। ହଉ, ନଉଛୁ, ରୁହ। ଦେଖନ୍ତୁ ସାଙ୍ଗମାନେ, ଏଠି ବସିକି ଏସି ସମସ୍ତେ ପବନ ଖାଉଛନ୍ତି, ଆମେ ସେପଟେ ଗରମରେ ସନ୍ତୁଳୁଛେ।
ତୁ କିସ କରିଥିଲୁ ବେ?
ଆଉ ମୁଁ ସବୁ କାମ କରୁଛି ହେଲା।
ଗରମ ନା କଢା ଭିତରେ ସନ୍ତୁଳୁଥିବ।
ହଁ, କେତେ ଗରମ ଜାଣିଛ ବାହାରେ? ଏଠି ଏସି ଲଗେଇ ଦେଇକି ବସି ଯାଇଛ ନୁହେଁ ଆସିକି।
ମାମାକୁ ପଚାରିଲୁ, ସେ କିସ ସନ୍ତୁଳୁଥିଲା? ମାଛ ସନ୍ତୁଳୁଥିଲା ନା ପରିବା ସନ୍ତୁଳୁଥିଲା? ଆଁ? ତ ଖାଇତେ ଦଉନି।
ମାମା।
ମାମା, ସେଟା ପାଟ ପୁରାନ୍ତନି।
ଗେଲି।
ଆଉ ଇଏ କବିତା ଆସିଲା ପାଖରୁ ତ ଖାଲି ବୁଲୁଛି, ଖାଉଛି, ଖାଲି ଖାଉଛି। 6 ଥର ଖାଇସାରିଲାଣି।
ଆଉ 50 ଥର ଖାଇଲି।
ମୁଁ ଏଥର ବ୍ଲଗଟା ଦେଖିଲେ ଇଏ
କହିବେ ମୋ ସ୍ତ୍ରୀ ନାଁରେ କହୁଛ।
ପିଲାମାନଙ୍କୁ ଇଟିଂ ଚ୍ୟାଲେଞ୍ଜ ଦେଖିଥିଲେ, କହିଲେ କିସ ବେ, ଏମାନେ ଦି ଜଣ ଖାଇଯାଉଛନ୍ତି।
ଆଉ ଜଣେ ଅଗାଧୁଆ ବୁଲୁଛି, ଦିନ 2ଟା ହେଲାଣି।
କିଏ ଶେଷରେ ତୁ
ଗାଧେଇ ସାରିଛୁ? ଓହୋ, ତୁ ଗାଧେଇଛୁ ପରା। ହଁ।
ଅରୁ ଗାଧି।
ହଉ, ତୁ କାହିଁ ବୁଲୁଛୁ କାମ ନ କରିକି? ଆଜି ତ ମାଉସୀର ସଦଖିଆ।
ଖରାରେ ଯାଉନୁ ବ୍ଲଗ ବନେଇବୁ, ଏଠି ଏସି ରେ କଣ ବ୍ଲଗ ବନଉଛୁ?
ମୁଁ ଖରାରେ ବି ବନେଇକି ଆସିଲି।
ଏସି ଲାଗିଛି ତୋ ରୁମରେ ତ?
ପୁରା ଗାଁରେ ତାଙ୍କର ଲାଗିଛି ଏସି, ନୁହେଁ ବାପା? ଖାଲି ନା ଗାଁରେ ଏସି ଲାଗିଛି, ପୁରା ସେଣ୍ଟ୍ରାଲ ଏସି ବାଲା ଗାଁ ସେଟା।
ସେ ହାକାଣ୍ଡ ଲଗେଇ।
କହିଲା କନଭର୍ଟେବଲ କୁଲର।
ଆଉ ଏଠି ଗୋପାଳ ଛୁଆଙ୍କୁ ରଖା ହେଇଛି, ଯେହେତୁ ଅପାଙ୍କର ପିଲା ହବ, ସିଏ ତାଙ୍କ ମୁହଁ ସବୁବେଳେ ଚାହୁଁଛନ୍ତି ତାକି ଆମ ଟୁନୁ ବେବି ସେଇଭଳିଆ ହଉ ପୁରା।
କୁଆଡେ ତୁ? ମୁଁ କହିଲି କାହାକୁ ଦେଖି।
ସର୍ବ ନଟଖଟ ହବ।
ପୁରା ନଟଖଟ ହଉ, କିନ୍ତୁ ତାଙ୍କ ଭଳିଆ ପୁରା ଗୁଲଗାଲିଆ ମାଖନ ଚୋର ଟେ ଆସିବ ଆମର। ଆଉ ଇଏ ତ ଆମର ଗୋଟେ ପାଗିଳି।
ଗୁଡ ଗର୍ଲ ତୁମେ, ପାଣି ପିଇଦିଅ।
ପାଣି ପିଇ ଦିଅ, ପାଣି ପିଇ ଦିଅ।
ଖାଲି ଦୌଡ଼ିବ, ଚାଲିବ, ଆଉ ଟିକେ ବି ଗୋଟେ ଜାଗାରେ ସ୍ଥିର ରହୁନି।
ବୁଲୁଛି ହେଲା।
କେଳି ପକେଇଦବ।
ମମି, ସେ କିସ ଖାଇବ କହ।
ପାଣି ପିଅ, ପାଣି ପିଅ।
ତୁ ଭଲ ମନ୍ଦ ବନେଇକି ତାକୁ ଖୁଆ, ଦିନେ ଅଧେ ଆସିଛୁ।
କିସ ତ ଛୁଆଟା କିସ ଖାଇବ ସେଟା।
ଆଉ ଇଏ କାହିଁକି ବନ୍ଦ କର ବନ୍ଦ କର ହଉଛି, କମେଣ୍ଟରେ ଲେଖିବେ, ପଚାରିବେ ତ ସମସ୍ତେ।
ତାର ଏବେ ନୂଆ ନୂଆ ବାହାଘର ହେଇଛି।
ଏଇ ଝିଅଟି କିଏ, ଯିଏ କି ଏମିତି ସବୁବେଳେ କହୁଛି ଭିଡିଓ ବନ୍ଦ କର, ବନ୍ଦ କର?
ଆଉ ତୁ ତୋ ସାଙ୍ଗମାନଙ୍କୁ କହିବୁ ଟିକେ ମମି ମାଉସୀର ଭିଡିଓକୁ ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆମ ଚ୍ୟାନେଲକୁ, ଲାଇକ୍, ସେୟାର, କମେଣ୍ଟ ବି।